କ'ଣ ମେନୁ?
ଆଜି ବାସିଆ ମାଲ ଅଛି, ବଡ଼ି ତରକାରୀ।
ବାସିଆ ମାଲ ଖାଅ।
ଆଜି କଲରା ଭଜା।
ଆଉ କ'ଣ?
କଲରା ଭର୍ତ୍ତା ଆଉ ଡାଲି।
ଆମର ତ ଭୋଜି ଅଛି ଆଉ ଆମେ ଚାଲିଲୁ। ଆଉ ତମେ ଘରେ ଯାହା ଖାଉଛ ଖାଅ। ଆଉ ବେବି, କ'ଣ ସକାଳୁ ସକାଳୁ ନଳି ଦାବିଲୁଣି? ନଳି ଆଉ ଚା। ମୋତେ ଟିକେ ନଳି ଫଳି ଦେ।
ଖାଇସାରିଲେ।
ସେପଟେ ତୋର କ'ଣ ହୁଇସିଲ୍ ବାଜିଲାଣି, ବସିଛି ଗ୍ୟାସ୍ରେ ସିଟି ବାଜିଲାଣି, ଯା ଦେଖିବୁ, ନହେଲେ ପୋଡ଼ିକି ଧୂଆଁ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ଆଉ କହିଦିଅ ମୁଁ ହେଉଛି ଆୟୁଷ। ତ ସାଙ୍ଗମାନେ, ଆଉ ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆଉ ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ ଆପଣଙ୍କର ରିକ୍ୱେଷ୍ଟ କମେଣ୍ଟ ବହୁତ ସାରା ଥିଲା, ଭାଇ ଭିଡ଼ିଓ କାହିଁ ଆସୁନି? ସେଇ 2-4 ଦିନ ହେଇଯିବ। ତ ଏବେ ଟାଇମ୍ ପାଖାପାଖି 10:30ରୁ 11ଟା। ତ ଏବେଠୁ ଭିଡ଼ିଓ ଭାବିଲି କଣ୍ଟିନ୍ୟୁ କରିବି। ଆଉ ତ ଜଷ୍ଟ ଏଇ ଘଣ୍ଟାଟା ହେବ, ଅଧଘଣ୍ଟା ହେବ ଶୋଇକି ଉଠିଲି। ଉଠିଲା ବେଳକୁ ବାବୁ ଆମର ଆଗରୁ ଉଠିଗଲାଣି, ସକାଳୁ ଉଠିଗଲାଣି। ତ ଆଜି ଘରେ ଖାଇବା ପିଇବା ନାହିଁ ଯେମିତି ଦେଖିଲେ, କାହିଁକିନା ଆଜି ଗୋଟେ ହଠାତ୍ ଭୋଜି ଆସିଲା। ଭୋଜି ମାନେ ସୁନୀଲ ଭାଇକି ଜାଣିଥିବେ ତ, ଆପଣ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ତ ତାଙ୍କର ଜେଜେମାଙ୍କର ଆଜି କ'ଣ ଗୋଟେ ବର୍ଷିକିଆ, ତ ସେଥିଲାଗି ତାଙ୍କ ଘରେ ଟିକେ ଭୋଜିର ଆୟୋଜନ ହେଉଛି। ତ ସେ ସମସ୍ତଙ୍କୁ ଅଲ୍ ଫ୍ୟାମିଲି ନିମନ୍ତ୍ରଣ କରିଛି। ତ ଯିବୁ, ଦେଖିବା ଯାହା ଯେମିତି କାମ ଥିବ। ନନା ତ ଗୋଟେ କାମ ଅଛି, ତ ମୁଁ ଯିବି ଆଉ ପପୁଲୁ ପୁପୁନି ସମସ୍ତେ ଯିବୁ, ଭୋଜି ଖାଇକି ଆସିବୁ। ତ ଆଜି ଆଉ ଘରେ ଖାଇବାର ନାହିଁ, ଖାଲି ମାନେ ମାଛ ଅଳ୍ପ ଟିକେ ଆସୁଛି, ଆୟୁଷ ବାବା ଘରେ ଖାଇବେ, ଆଉ ବାକି ରାତି ରହିଲେ ରାତି ଖିଆ ହେବ। ଆଉ କାଲି ରହି ପନିର ଫନିର ଥିଲା, ତ ସେଥିଲାଗି ବୋଉ କହିଲା ଆଜି ଦ୍ୱିପହରେ ବାସିଆ ମାଲ ଉଠେଇବେ। ଆଉ ତ ଚାଲନ୍ତୁ ଏପଟେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କହିଦିଅ ସବସ୍କ୍ରାଇବ୍ କରିବେ, କହିଦିଅ, କହିଦେଉନ। ଗଧ ଆମର ଗୋଟେ ନଳି ପାଇଯାଇଛି କେଉଁଠୁ, ତାକୁ ଧରିକି ଉଡ଼ଉଛି। ତ ମୁଁ ଚାଲିଲି ଏବେ କ'ଣ ଟିକେ ହାଲକା ଫୁଲକା ଜଳଖିଆ କରିନେବି, ତ ଯିବି ଟିକେ ବଜାର, କାହିଁକିନା ଦେଖିପାରୁଥିବେ ମୋର ହାଲଚାଲ, ଦାଢ଼ି ଫାଡ଼ି ଟିକେ ବହୁତ ଅବାଗିଆ ହେଇକି ଉଠିଗଲାଣି, ସମୟ ବି ହେଉନି, କାମ ଫାମ ରହୁଥିଲା। ତ ଯିବି ତାକୁ ଟିକେ ସାଇସୁଜା କରିକି ଆସିବି। ଆଉ ଆସ ଖାଇବା, ଆସ ଖାଇବା, ଆସ ଆସ। ତ ସାଙ୍ଗମାନେ, ଆମର ପଳେଇଲା ଗରମ ଗରମ ରୁଟି ଆଉ ଚା, ଆଉ ତା ସହିତ କିଛି ନଳି। ଆଉ ଆୟୁଷକୁ ଦିଆହେବନି, ଆୟୁଷ ତ ତାର ଗୋଟେ ଧରି ବୁଲୁଛି, ଆଉ କାହିଁ ଦିଆହେବ?
ଗିନାଟା ତଳକୁ ଥୋଇର।
ଦେବି ଦେଖ, ଏ ଦେଖ, ଏ ଗଧ ଲୋଭାକୁ ଦେଖ, ସେ କ'ଣ କରିବ କହିଲୁ? ଦେଖ, ସେ ଫାଳିକିଆଟା ଥୋଇଦେବ, ନୂଆଟା ନେଇଯିବ, ଦେଖିଲୁ? ଭାରି ଗଧ ମୋ ପୁଅ। ଅଧାଟା ମୋତେ ଦେଇ ଦେଉଛ, ଆଉ ଟିକେ ଦେଇଦେବ ମୋ ଆଗକୁ। ମୁଁ ଯେତେବେଳେ ବି ଯାହା ମାଗିବି ସବୁ ଦିଏ, ମାନେ କୋଉଦିନ ମୁଡ଼୍ ଅଫ୍ ଥିବ ନ ଦେବାର ଚାନ୍ସ ଟିକେ ଅଧିକା ଅଛି, ନହେଲେ ନିଶ୍ଚିତ ଦେବ। ପ୍ରାୟ ଛୋଟ ପିଲା ଦେଖିଥିବ ମାଗିଲେ ମାନେ ଦେବେନି, ତ ଆୟୁଷ ସେସବୁ କିଛି ନାହିଁ, ଯିଏ ମାଗିଲେ ଦେଇଦେବ।
A few moments later.
ଆଉ କେତେ ଜଣ ପରେ ମୋର ରାମ୍ପିବ? ଆଉ 2 ଜଣ ଗୋଟେ ଫଟାଫଟ ସେ ହେଇଯାଉ, କାମ ଅଛି ବା। ଦାଢ଼ି ଟିକେ ସାଇଜ ହବ ଖାଲି, ଆଉ କିଛି ନାହିଁ। ଚୁଟି କାଟିବା, ଚୁଟି ତ ଅଛି ଭଲ। ତେଲ ନନା ଗାଡ଼ି ଟିକେ ରଖିଦେଇଛନ୍ତି, ମୁଁ ନେଇ ପଳେଇଛି ଚୁଟି କାଟିବାକୁ, ନିଅ। ଫାଇନାଲି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଏବେ ଟାଇମ୍ ପାଖାପାଖି 12ଟା। ତ ଯାହା ହଉ ସେଲୁନ୍ ଭିଡ଼ ଥିଲା, ତ ତା ଭିତରେ ସେ ଭାଇଙ୍କୁ କୁହାଗଲା କରି କଟାକଟି କରି ପଳେଇ ଆସିଲି। ତ ଚାଲି ବର୍ତ୍ତମାନ ପାଇଁ ଟିକେ ନନାଙ୍କର ଗାଡ଼ିଟା କ'ଣ ଧୁଆ ବୋଲି କହୁଥିଲେ, କାଦୁଅ ମାଦୁଅ ହେଇଛି, ତାକୁ ଟିକେ ଧୋଇବି। ତ ତାପରେ ଗାଧେଇ ପାଧେଇ ସୁନୀଲ ଘରକୁ ଯିବା। ଆଉ ତ ଆଜି କ'ଣ ହେଇଛି ନା ନନା ମାଛ ଆଣିଲେ ଆଉ ତା ସହିତ ତେଲ ଫେଲ ବି ନେଇକି ଆସିଲେ। ତ ତାକୁ ଆଣିକି ଡିକିରେ ରଖିଦେଇଛନ୍ତି ତେଲ, ମୁଁ ତାକୁ ନେଇକି ପଳେଇଛି ସେଲୁନ୍। ତ ଦେଖିଲା ବେଳକୁ ଗାଡ଼ି ମାଛ ଭଜା ପାଇଁ ତେଲ ନାହିଁ। ତ ସେ ଭାଇଙ୍କି ଟିକେ କନଭିନ୍ସ କରେଇକି, ସବୁ ଲୋକ ଥିଲେ ତ ତା ଭିତରେ ଗେମ୍ ଫେମ୍ କରି କାଟିକି ପଳେଇ ଆଇଲି। ଆଉ ତ ଆଣିକି ଘରେ ବୋଉକୁ ଦେଲି ତେଲ, ତ ସେ ମାଛ ଫାଛ ଭଜା ଭଜି କରିବ ଆଉ ରାତି ଖାଇବା। ଆଉ କାହିଁକିନା ଯିବା ସୁନୀଲ ଭୋଜି ଖାଇବା। ମାଆକୁ ମାଛ ମାଗିଦେବ, ଆସ। ସେପଟେ ମା ଅଛି, ଯାଅ ମାଛ ମାଗିଦେବ, ଯାଅ। ଗୋଟେ ଏଇ ରୋଷେଇ ଘରେ, ଏଇଠି ଚୁଲି ମୁଣ୍ଡେ ମାଗିଦିଅ ମାଆକୁ ମାଛ ମାଗିଦିଅ।
ନିଅ, କିଏ ଖାଇବ? ଆଇଛି କାଇଁ ଖାଇବ?
ତମେ ସେଇଠି ହେଇତ, ମୁଁ ତମ ପାଇଁ ମାଛ ନେଇକି ଆସେ।
ସେଠି ଏଇଟା।
ଏଇଟା କିଏ ଖାଇବ ମ? ଏଇଟା କିଏ ଖାଇବ ମ? ନା ମୁଁ ଖାଇଦେବି?
ଦଉନା।
ଚାଲିଲା।
ତମେ ମାଛ ଖାଇ ଖାଇ।
ଚାଲ। ତ ଫାଇନାଲି ନନାଙ୍କ ଗାଡ଼ି ଫାଡ଼ି ଧୋଇ ଦେଇଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଖରା ଖାଉଛି ଗାଡ଼ି। ଆଉ ତା ଭିତରେ ଆୟୁଷକୁ ଟିକେ ମାଛ ଫାଛ ଛଡ଼େଇ ଦେଇଥିବି, ଆୟୁଷ ଖାଇବ। ତ ତାପରେ ଗାଧେଇ ପାଧେଇ ସୁନୀଲ ଘରକୁ ଯିବା। ଆଉ
A few moments later.
Just ଏବେ ସବୁ କାମ ସାରି ଗାଧୁଆ ପାଧୁଆ ଶେଷ। ପୁପୁନିର ମୋର ଜଷ୍ଟ ହେଲେ ବାହାରିଲୁ ସୁନୀଲ ଘରୁ ଭୋଜି ଖାଇବାକୁ ଯିବାକୁ। ଆଜି ଆମ ଦୁଇ ଜଣ ସାଙ୍ଗେ ଗୋଟେ ପୋପଟ ହେଇଯାଇଛି। ଆମେ ଦୁଇ ଜଣ ଯାକ କାଲି ରାତିଠୁ ପ୍ଲାନ୍ କଲୁ। ତ ଜାଣିଥିବେ ତ ଶୀତ ଦିନ ଆସ୍ତେ ଆସ୍ତେ ପଶିଲାଣି, ଟିକେ ନଈ ବନ୍ଧରେ ଟିକେ ରନିଂ କରିବୁ ସକାଳୁ ସକାଳୁ। ଦେଖିଲା ବେଳକୁ ଭାଇ ଆମର ଉଠିଲା ସେଇ 5:30 6ଟା ସୁଦ୍ଧା।
ହେଲା, ଯାହା ଜବାବ ହେଇଥିଲା। ମୋତେ ଫୋନ୍ କଲା। ମୋତେ ଫୋନ୍ କଲା ବେଳକୁ ନିଦ ଯେ ପ୍ରଚୁର, ଫୋନ୍ ମିସ୍ କଲ୍ ବି ମୁଁ ଦେଖିନି। ହେଲା, ତ 9ଟା ବେଳେ ଫୋନ୍ ଅନ୍ କରି ଦେଖିଲା ବେଳକୁ ଭାଇର 3ଟା ମିସ୍ କଲ୍। ତ ଆଜି ଆମ ସାଙ୍ଗେ ଗୋଟେ ପୋପଟ ହେଇଯାଇଛି। ତ ଦେଖିବା, କାଲିଠୁ ଟ୍ରାଏ କରିବା ସକାଳୁ ସକାଳୁ ରନିଂ ମାରିବାକୁ। ଆଉ ତ ଚାଲନ୍ତୁ ଯିବା। ଏବେ ଟାଇମ୍ 2:30, କାହିଁକିନା ଆଉ ଟିକେ ଶୀଘ୍ର ଯିବାର ପ୍ଲାନ୍ ଥିଲା। ତ ଯେହେତୁ ବାତ୍ୟା ଆସୁଛି, ଡିଜେ ଗାଡ଼ିରୁ ସାଉଣ୍ଡ ସିଷ୍ଟମ୍ ହାଲକା ହୁଲକା ଖୋଲାଖୋଲି ହେବାକୁ ପଡ଼ିଲା। ତ ସେତକ ସାରିକି ଗାଧେଇ ପାଧେଇ ତ ଏବେ ଚାଲିଲୁ। ଆଉ ସୁନିଲ କୁଆଡ଼େ ପଳେଇଛି? ଗାଁକୁ ପଳେଇଛି। ମୋତେ ଲୋକନ ଅଳ୍ପ ଅଳ୍ପ ସେଟା ହାଲକା, ବାସ୍ ବାସ୍ ସେତିକି। ତିଥର ଦରକାର ହେଲେ ନେବା, କାହିଁ ଅଧିକା ନେଇ ନଷ୍ଟ କରିବା।
ହଁ, କାଳିଆ ହେଇକି।
କୁପନି, ତୁ କ'ଣ ଡାଏଟ୍ରେ ଅଛୁ? ଡାଏଟ୍ରେ ନା ଗୋଟେ ଦେ, ଦାବି ଦେ। ହଁ, ଡାଏଟ୍ ନୁହଁ ଯେ, କ'ଣ କହିଲୁ, ଘରେ ଟିକେ ହାଲକା ଜଳିଖିଆ ଖାଇ ଦେଇଥିଲି ତ ସିଆଡ଼େ କାମ ହେବ ଲେଟ୍ ହେଲା ବୋଲି ଭୋକ ହେଇନି ଆଉ।
ସେ ବି ବାହା ହେଇଛି, ମୁଁ ଯୋଉଠି ବାହା ହେଇଛି ସେ ସେଇଠି ବାହା ହେଇଛି। ମୁଁ ବଡ଼ ବାପା କହିଲି, ଆଉ ବଡ଼ ବାପା।
ବଢ଼ିଆ ହେଇଛି ନା? ସୁନୀଲ ଅଜା ରୋଷେଇଆ କିଏ କହିଲୁ? ସିପୁ ଏଇନା ହୋଟେଲ ଯାଇଥିଲେ ସେ।
ତା ହାଡୁ କହିଥିଲା ଯେତେବେଳେ ଚାଷ କର, କହିଲା ବୁଢ଼ୀ ମଲା ପରେ ଯୋଉଦିନ ମରିବ।
କ'ଣ ଲୁଣ ଲଙ୍କା ଗୋଟେ ଗୋଟେ ଦେଇଦେ, ଗୋଟେ ଛୋଟ ଛୋଟ ଲଙ୍କା ଗୋଟେ ଦେଖି ଗୋଟେ ଦେ।
ଇଏ କହିଲା ଯେ ଆମେ କରିପାରିବୁ।
ହୁଁ, ଚଳିବ, ଦେ।
ଇଏ ଆ ପାଖକୁ ଦିଥର ନୋଟିସ୍ ହେଇଛି, କୋଉଠୁ ଆଣିଛି?
ଡାଲମା ଲଙ୍କା ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଗରୁ ମୁଁ ଦିଥର ନୋଟିସ୍ ଦେଇଛି। ନୋଟିସ୍ ଦେଲା ପରେ ମୋତେ ଡକେଇଥିଲା ଦିଥର, ଯେମିତି ଆରଆଇ ଥରେ ଡକେଇଥିଲା, କହିଲା ଆପଣ ଦସ୍ତଖତ ଦେଇନାହାନ୍ତି। ମୁଁ କହିଲି ମୋତେ
ଦେଖନ୍ତୁ ଏ ଆୟୁଷ ଗଧକୁ, ଘରକୁ ଆସୁ ଆସୁ ଦେଖନ୍ତୁ, ଦ୍ୱିପହରେ ଜମା ଶୁଆ ଶୁଇର ନାଁ ଧରୁନି। ଶୋଇଥିଲା ଦିନ ସେଇ ଗୋଟେ ସୁଦ୍ଧା, 2:30 ହେଇଛି, ମାନେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟାରେ ଉଠିକି ନାଟ କଲାଣି। କ'ଣ କହିବା ଆଉ? ଦ୍ୱିପହରେ ତ ଶୋଇବା କଥା ଛୋଟ ଛୁଆ ଜାଣିଥିବେ। ମାନେ ତା ମାମା ତାକୁ ଖାଇବାକୁ ଦେଇକି ଜଷ୍ଟ ଶୁଆଇଲା, ଆମେ ସେପଟେ କାମ ସାରିକି ଗଲୁ ସୁନିଲଠୁ ଖାଇବାକୁ। ତା ଭିତରେ ଘଣ୍ଟେ ଦେଢ଼ ଘଣ୍ଟାର ଫରକ, ଉଠିକି ବୁଲିଲାଣି। ତ ନିହାତି ସେ ଉଠିବା କଥା ସେଇ ସନ୍ଧ୍ୟା 5ଟା, 4:30, 5ଟା ସୁଦ୍ଧା। କ'ଣ କହିବା ଆଉ? ଦ୍ୱିପହର ସାରା ଉଠିଲା ଯେ ଆମକୁ ଟିକେ ବି ରେଷ୍ଟ କରେଇଦେବନି। ମୁଁ କହୁଥିଲି ରେଷ୍ଟ କରିବି କ'ଣ? ଆଜି ସୁନୀଲ ଘରକୁ ଯେଉଁ ଖାଇବାକୁ ଯାଇଥିଲୁ, ଭାଇ ଆମର ଜମା ଦେଖା ହେଲାନି ସେଠି, କାହିଁକିନା ଯାହାହେଲେ ବଡ଼ ପୁଅ ଘରର ଏକୁଟିଆ, ତ ସବୁ ଜିନିଷ ତାକୁ ସମ୍ଭାଳିବାକୁ ପଡ଼ୁଛି। ତ ବନ୍ଧୁବାନ୍ଧବ ଘରକୁ ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ନେଇକି ବଣ୍ଟା ବଣ୍ଟି କରିବାକୁ ଯାଇଥିଲା, ତ ଦେଖା ହେଇପାରିଲାନି। କହିଲା ତମେ ଭାଇନା ଖାଇ ପିଇ ଘରକୁ ଯାଅ, ସନ୍ଧ୍ୟାବେଳକୁ ଯାଇ ତମ ସାଙ୍ଗେ କଥା ହେବି। ମାନେ ଟାଇମ୍ ପାଖାପାଖି ସନ୍ଧ୍ୟା 5:30, 5ଟା, 5:30। ତ ଜାଣିଥିବେ ତ ଶୀତ ଦିନ ଆସିଲାଣି ମାନେ କ୍ଲାଇମେଟ୍ କେଉଁ ଭଳିଆ ହେଉଥିବ। ତ ବର୍ତ୍ତମାନ ପାଇଁ ଆୟୁଷର ମୋର ଟିକେ ଆସିଛୁ ବାରିଆଡ଼େ ଫାରିଆଡ଼େ ବୁଲାବୁଲି କରିବୁ, ତ ତାପରେ ଯିବୁ। ଆଉ ଦେଖନ୍ତୁ ସେ ଗଧକୁ, ମୋତେ ନ ନେଇ କେମିତି ବନ୍ଧ ଉପରକୁ ଏକୁଟିଆ ଏକୁଟିଆ ମାଡ଼ି ଯାଉଛି। ମାନେ ବିଲେଇ ଆଉ ଗାଈ ଚକରରେ ଆୟୁଷର ହାଲଚାଲ ଦେଖନ୍ତୁ, କେଉଁ ଯାଏଁ ସେ ମାଡ଼ି ଆସିଲାଣି, ପୁରା ନଈ ବନ୍ଧ ପାଖାପାଖି। ଆଉ ଟିକେ ହେଲେ ବନ୍ଧ ଉପରକୁ ପଳେଇବ। ବିଲେଇ କାହିଁ ଯେ? ହେଇଠି ସେଇଠି ପଳେଇଲା। ତାକୁ ନବା ଘରେ ରଖିବା। ତ ଆମର ଅଳ୍ପକେ ବୁଲାବୁଲି ସରିଗଲା, କାହିଁକିନା ଜାଣିଥିବେ ତ ଆୟୁଷ କଥା, ମାନେ ଗାଈ ପାଖକୁ ପୁରା ପଳଉଛି, ମାନେ ମାରଣା ଗାଈ ବନ୍ଧା ହେଇଛି ତ ତା ପାଖକୁ ହିଁ ପଳଉଛି। ତ ହାଲକା ହାଲକା ବୁଲିକି ପଳେଇ ଆସିଲୁ। ତ ଏବେ ଆୟୁଷର ମୋର ଆସିଛୁ ଟିକେ ବିସ୍କେଟ୍ ଖାଇବୁ, କାହିଁକିନା 4ଟା 5ଟା ହେଇଗଲାଣି, ଭୋକ ପ୍ରଚୁର। ହାଇସ୍କୁଲରେ ବି ଖାଇବ, କାହିଁକିନା ଆୟୁଷର ଫେଭରାଇଟ୍ ଚକୋଲେଟ୍ ବିସ୍କେଟ୍। ତାର ମୋର ଟିକେ ମିଶିକି ଉଡ଼େଇବୁ। ଆଉ ତମେ ସାଙ୍ଗମାନଙ୍କୁ ନମ ନମ କରିନ ମଧ୍ୟ, ମୁଁ ଖୋଲି ଦେଉଛି। ନମ ନମ କରିଦିଅ ଆଗ ଟିକେ। ହେଇଗଲା, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଏଇଟା କେଉଁ ଗାଁରେ ଖାଇବ ତମେ? ଏଇଟା କାହାର ଫେଭରେଟ୍? ଆୟୁଷର ଫେଭରେଟ୍। ଟିକେ କହିଦେଲ ଟେଷ୍ଟି। ଦେଖ ବୋଉ, ଜିଦ୍ଦି କରିକି ନଳି ଗୋଟେ ନେଇକି ଆସିଲା। ସକାଳେ ସନ୍ଧ୍ୟାରେ ଖାଇଲେ ପେଟ ତାଡ଼ିବନି। ଆଜି କ'ଣ କ'ଣ ସବୁ ପରିବା ହେଇଛି? କ୍ୟାପ୍ସିକମ୍, ମୂଳା। ଆଜି ମୂଳା ବହୁତ ଦିନ ପରେ ଦେଖିବାକୁ ମିଳୁଛି, ଖାସ କରି ଶୀତ ଦିନ ମୂଳା ତ ଆଭେଲେବୁଲ୍ ଆଗ। ଆଉ ମୂଳାକୁ ସାଲାଡ଼ କରି ଖାଆନ୍ତୁ, ଯାହା କରି ଖାଆନ୍ତୁ, ଟେଷ୍ଟ ଏକ ନମ୍ବର। କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବେ ଫାଇନାଲି ରାତିର ଖାଇବା ପଳେଇଗଲା, ପୁରା ବାସି ପଖାଳ, ତା ସହିତ ମାଛ ରାଇ ଆଉ ମାଛ ଭଜା, ପୁରା ଗରମ ଗରମ ସବୁ, ପୁରା ଗରମ ଗରମ ହେଇକି ଭଜା ହେଇକି ହେଲେ ଆଇଛି। ମାନେ ସକାଳେ ହେଇଥିଲା, ତ ଏବେ ଟିକେ ଖାଲି ଗରମ ଗରମ ହେଇକି ଆଇଛି। ଆଉ ସକାଳେ ଯେମିତି ଦେଖିଥିଲେ, ଆମେ ପଳେଇଥିଲୁ ସୁନୀଲ ଘରକୁ, ଆଉ ତାଙ୍କର ଯେହେତୁ ଭୋଜି ଥିଲା, ତ ଦିନରେ ମାଛ ଭଜା ଆସିଥିଲା। ଖାଲି ପଖାଳ କେମିତି ଧରିବେ, ଗୁଣ୍ଡେ ପାଟିକି ନେବେ, ତାପରେ ମାଛ ଟିକେ ଛିଡ଼େଇକି ଏ ଝୋଳରେ ମିଶେଇକି ଟିକେ ହାପୁଡ଼ି ଦେବେ। ଆଉ ଯଦି ସିଝା କଞ୍ଚା ଲଙ୍କା ପଡ଼ିଥିବ, ଟିକେ ଦାନ୍ତରେ ଚାପିଦେବେ। ତାପରେ ପୁରା କମେଣ୍ଟ କରି କହିବେ କେମିତି ଲାଗିଲା। ପିଆଜ 2 ଖଣ୍ଡ ଦେ, ବେଶୀ ଦେନା, ବେଶୀ ଖାଇ ହେବନି। ବାସ୍ ସାଙ୍ଗମାନେ, ଖାଇବା ପିଇବା ତ ଶେଷ। ତେବେ ଚାଲିଲି ଭିଡ଼ିଓ ଏଡ଼ିଟ୍ରେ ଲାଗିବି। ଆଉ ସକାଳେ ଅରୁଆ ଡାଲମା ଖାଇକି ପେଟ ପୁରା ଗଡ଼ବଡ଼ ହେଇଯାଇଥିଲା। ଭାବିଲି ଟିକେ, ଦେନ୍ ଦେଖିଲି ମାଛ ରାଇ ଥିଲା, ତ ଭାବିଲି ଟିକେ ପଖାଳ ଖାଇଦେବି। ପଖାଳକୁ ମାଛ ରାଇ ପୁରା ପେଟେଇକି ବାଟେଇକି ଆସିଲି। ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଟିକେ ସାଙ୍ଗ ସେୟାର କରିବେ। ଆଉ ଯେମିତି ପୂର୍ବ ଭିଡ଼ିଓରେ କମେଣ୍ଟରେ ପଚାରି ଦେଇଥିଲେ, ଭାଇ ଡେଲି ଡେଲି ଭିଡ଼ିଓ କରନ୍ତୁ, ତ ଆଜି ଦିନ ସାରା ଯାହା ଯେମିତି ହେଲା ତା ଭିତରେ ଚେଷ୍ଟା କରିକି ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟି ଦେଇଛି। କେମିତି କ'ଣ ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ରଖିବେ। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।